ରାଜ୍ୟରେ 3 ଲୋକସଭା ଆଉ 16 ବିଧାନସଭା ଆସନ ପାଇଁ କଂଗ୍ରେସ ଆଉ ଏକ ପ୍ରାର୍ଥୀ ତାଲିକା ଆଜି ଘୋଷଣା କରିଛି। ତେବେ ଘୋଷିତ 16 ତାଲିକା ଭିତରେ ପ୍ରମୁଖ ଅଛନ୍ତି ଝାରସୁଗୁଡ଼ାରୁ ଅମିତା ବିଶ୍ୱାଳ, କେନ୍ଦ୍ରାପଡ଼ାରୁ ସିପ୍ରା ମଲ୍ଲିକ, ମହାକାଳପଡ଼ାରୁ ଲୋକନାଥ ମହାରଥୀ, ନିମାପଡ଼ାରୁ ସିଦ୍ଧାର୍ଥ ରାଉତରାୟ, ଖୋର୍ଦ୍ଧାରୁ ସୋନାଲି ସାହୁ ଏବଂ ଜୟଦେବରୁ କୃଷ୍ଣ ସଗରିଆ ରହିଛନ୍ତି। ତେବେ ଏହାଛଡ଼ା ବଡ଼ସାହିରୁ କ୍ଷୀରୋଦ ଚନ୍ଦ୍ର ପାତ୍ର, ସୁକିନ୍ଦାରୁ ବିଭୂଭୂଷଣ ରାଉତ, କଣ୍ଟାମାଳରୁ ଶରତ କୁମାର ପ୍ରଧାନ, ରାଜନଗରରୁ ଅଶୋକ ପ୍ରତିହାରୀ, ପିପିଲିରୁ ଜ୍ଞାନରଞ୍ଜନ ପଟ୍ଟନାୟକ, ଚିଲିକାରୁ ପ୍ରଦୀପ କୁମାର ସ୍ୱାଇଁ, ଖଣ୍ଡପଡ଼ାରୁ ମନୋଜ କୁମାର ପ୍ରଧାନ, ଦଶପଲ୍ଲାରୁ ନକୁଳ ନାୟକ, କବିସୂର୍ଯ୍ୟନଗରରୁ ସଞ୍ଜୟ କୁମାର ମଣ୍ଡଳ ଏବଂ ଗୋପାଳପୁରରୁ ଶ୍ୟାମସୁନ୍ଦର ସାହୁ ରହିଛନ୍ତି। ଅମିତା ବିଶ୍ୱାଳ ତଲସରାରୁ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ଟିକେଟ୍ ନ ମିଳିବାରୁ ଦିଲ୍ଲୀ ଯାଇ ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। ସେହିଭଳି ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଦଳରୁ ବିଦା ହୋଇଥିବା କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ। କଂଗ୍ରେସରୁ ସେ ପ୍ରାର୍ଥୀ ହୋଇଛନ୍ତି। ତେବେ ସୁରେଶଙ୍କ ସାନ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇଛନ୍ତି। କେନ୍ଦ୍ରାପଡ଼ାର ପ୍ରାର୍ଥୀ ସିପ୍ରା ମଲ୍ଲିକ ବିଜେଡିରୁ ଆସି କଂଗ୍ରେସରେ ମିଶିଥିଲେ। 2009ରେ ସେ ବିଧାୟକ ଥିଲେ। ଖୋର୍ଦ୍ଧା ପ୍ରାର୍ଥୀ ସୋନାଲି ସାହୁ ବି ନିକଟରେ ବିଜେପି ଛାଡ଼ି କଂଗ୍ରେସରେ ମିଶିଥିଲେ।
ପ୍ରଥମେ ତ ମୁଁ ଆମର ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମର ଇନଚାର୍ଜ ଅଜୟ କୁମାରଜୀ ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯୋଉ ମତେ ମୋ ଉପରେ ଭରସା କରିଛନ୍ତି ଏବଂ ଝାରସୁଗୁଡା ପାଇଁ ଦେଇଛନ୍ତି।
ମ୍ୟାଡାମ, ଗୋଟେ ଆପଣଙ୍କର ଆଶା ଥିଲା ସୁନ୍ଦରଗଡ଼ରୁ ଆପଣ ଟିକେଟ ପାଇଁ ଗୋଟେ ଆଶା ହେଇଥିଲେ, ତ ବର୍ତ୍ତମାନ ସୁନ୍ଦରଗଡ଼କୁ ଛାଡ଼ିକି ବର୍ତ୍ତମାନ ଝାରସୁଗୁଡ଼ାକୁ ଆପଣ ଟିକେଟ ଦେଇଛନ୍ତି, କେମିତିଆ ଲାଗୁଛି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଯୋଉ କଥା କହିଲେ, ହଁ, ମୋର ଆଶା ଥିଲା ସୁନ୍ଦରଗଡ଼ରେ, କିନ୍ତୁ ଆପଣମାନେ ଜାଣିଥିବେ, ପ୍ରେସ ମିଡିଆ ଭାଇମାନେ ସମସ୍ତଙ୍କୁ, ଯେତେବେଳେ ବାଇ ଇଲେକ୍ସନ ହେଇଥିଲା ସେତେବେଳେ ବି ମତେ କୁହାଯାଇଥିଲା ଝାରସୁଗୁଡା ପାଇଁ, ଆଉ ସେତେବେଳେ ବି ମୁଁ ମନା କରିଥିଲି। କିନ୍ତୁ ଏବେ ଆଉଥରେ ସେ ଦାୟିତ୍ୱ ମତେ ଦିଆଗଲା ଏବଂ ବଡ ଦାୟିତ୍ୱ ଦିଆହେଇଛି, ତାକୁ ମୁଁ ନିଭାଇବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି।
ମ୍ୟାଡାମ, ବାପା ଆପଣଙ୍କର ହଉଛି ଛଅ ଛଅ ଥର ବିଧାୟକ ଥିଲେ ଲଇକରାର, ତା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଅଳଙ୍କୃତ ହୋଇଥିଲେ। ତା କଂଗ୍ରେସ କିନ୍ତୁ ଝାରସୁଗୁଡ଼ାରେ ଯଦି କଂଗ୍ରେସର ଯଦି ସିଚୁଏସନଟା ଦେଖିବା ଟିକେ ଡାଉନ ଅଛି, କିନ୍ତୁ ବାପାଙ୍କର ଗୋଟେ ବେସ୍ ଭୋଟ ରହିଥିବ ବୋଲି ଗୋଟେ ଅନୁମାନ କରାଯାଏ, ତ ସେଇଟାକୁ ଆପଣ ଟାର୍ଗେଟ କରିବେ କି?
ନିଶ୍ଚିନ୍ତ ଭାବରେ, ଯେମିତି ଆମର କିରିମିରା ବ୍ଲକ ରହିଲା, ଲଇକେରା ଆଉ କୁଲାବିରା ବ୍ଲକ, ସେଟା ନିଶ୍ଚିନ୍ତ ଭାବରେ ବାବା ସେଠୁ ଛଅ ଛଅ ଥର ବିଧାୟକ ହେଇଛନ୍ତି, ତ ନିଶ୍ଚିତ ଭାବରେ ବାବାଙ୍କ ପ୍ରତି ଯୋଉ ଭଲ ପାଇବା ଅଛି, ଆଉ ସେଇ ଭଲ ପାଇବା ନିଶ୍ଚିନ୍ତ ମୋ ଉପରେ ବି ଜନସାଧାରଣଙ୍କର ରହିବ।
ମ୍ୟାଡାମ, ବର୍ତ୍ତମାନ ହଉଛି ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇବେ, କଣ ରହିବ ମୁଦ୍ଦା?
ମୁଦ୍ଦା ତ ବହୁତ କିଛି ଅଛି, ଆପଣମାନେ ଜାଣିଥିବେ, ଯେମିତି ଝାରସୁଗୁଡାରେ ଯୋଉଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖନ୍ତୁ କି ଆଉ ସମସ୍ୟା ଦେଖନ୍ତୁ, ତାକୁ ମୁଁ ନେଇକି ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଖକୁ ପହଞ୍ଚିବି ଏବଂ ଲୋକଙ୍କ ଆଶୀର୍ବାଦ ମୋ ଉପରେ ନିଶ୍ଚିତ ଭାବରେ ରହିବ।